ଭାଉଜ, ତମର କିଛି ହେଇନି ତ? ତମେ ଭଲ ଅଛ ତ? ନିକିତା ଭାଉଜ ଆଜି ଆସ୍ଥାକୁ ବଞ୍ଚେଇ ଦେଲେ, ନହେଲେ ତାଙ୍କ ଓଢ଼ଣୀରେ ତ ନିଆଁ ଲାଗି ଯାଇଥାନ୍ତା। ଆଉ ଆମେ ସମସ୍ତେ ତ ଭଜନ ଭିତରେ ପୁରା ଆଖି ବନ୍ଦ କରି ରହିଲେ, କେତେବେଳେ କ'ଣ ହେଲା କିଛି ବି ଜାଣି ହେଲାନି।
ଭଗବାନଙ୍କ ଇଚ୍ଛାରୁ ଦେବୀ ମାଙ୍କର କିଛି ହେଇନି।
ସତରେ ତୁ ଆଜି ଦେବୀ ମାଙ୍କ ଜୀବନ ବଞ୍ଚେଇ ଦେଇ ମୋ ମନ ଭିତରେ ଥିବା ତୋ ସମ୍ମାନକୁ ତୁ ଆହୁରି ବଢ଼େଇ ଦେଲୁ। ତତେ ଧନ୍ୟବାଦ ନିକିତା।
କ'ଣ ହେଇଛି? ଏଟା ପାଟିତୁଣ୍ଡ କ'ଣ ପାଇଁ? ନିକିତା, ଇଏ କ'ଣ ହେଲା? ତମ ହାତରେ ନିଆଁ କେମିତି ଲାଗିଲା? ଫଟୋ କାଇଁ ହେଇଛି? ଆରେ କ'ଣ ହେଇଛି ମୋତେ କିଛି ତ କୁହ। ଆସ୍ଥା ଏମିତି କାହିଁ ଛିଡ଼ା ହେଇଛି?
ଆସ୍ଥା, ଚାଲ।
ଆକାଶ, ଦେବୀ ମାଙ୍କ ଭଜନରେ ଆମେ ଏମିତି ମଗ୍ନ ଥିଲୁ ଯେ କେତେବେଳେ ତାଙ୍କ ଓଢ଼ଣୀରେ ନିଆଁ ଲାଗିଗଲା ସେ କଥା ଆମେ ଜାଣିପାରିଲୁନି। ଆଉ ସେ ନିଜ ଜୀବନ ସହିତ ଲଢ଼େଇ କରିକି ତାଙ୍କ ଜୀବନ ବଞ୍ଚେଇଲା। ନହେଲେ ଦେବୀ ମାଙ୍କର ଆଜି କ'ଣ ହେଇଥାନ୍ତା ଯେ ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଭାଗ୍ୟ ଭଲ ଯେ ଆଜି ଦେବୀ ମାଙ୍କର କିଛି ହେଇନି। ଖାଲି ଦେବୀ ମାଙ୍କ ପାଖରେ ବସିଗଲେ କିଛି ହବନି। ତାଙ୍କୁ ରକ୍ଷା କରିବା ଆଉ ତାଙ୍କ ଉପରେ ନଜର ରଖିବାଟା ହେଉଛି ତୋର କର୍ତ୍ତବ୍ୟ। କେବେ ଆଉ ତୋର ଦାୟିତ୍ୱ ଆସିବ ଆଉ ତୁ ଏସବୁ ବୁଝିବୁ?
ସମସ୍ତେ ନିକିତାର ଗୁଣଗାନ କରିବାରେ ଲାଗିଛନ୍ତି। ଇଏ ନିଶ୍ଚୟ ଆସ୍ଥା ଆଉ ନିକିତାର ଗୋଟେ ନୂଆ ଚାଲ। ଆମେ ସମସ୍ତେ ତ ଆଖି ବନ୍ଦ କରିକି ଥିଲୁ, କିଏ ଜାଣିଛି ନିକିତା ଯଦି ନିଜେ ଆସେ ଆସ୍ଥା ଓଢ଼ଣୀରେ ନିଆଁ ଲଗେଇ ଦେଇଥିବ।
ଆକାଶ, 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 ପ୍ଲିଜ ମୋ କଥା ତ ଟିକେ ଶୁଣ।
ତମେ ଏସବୁ କରି କ'ଣ ପ୍ରମାଣ କରିବାକୁ ଚାହୁଁଛ? କ'ଣ ଦରକାର ଥିଲା ନିଆଁ ଭିତରେ ହାତ ପୁରେଇବାକୁ? ହଁ, ସବୁବେଳେ ଖାଲି ଆସ୍ଥା ଆସ୍ଥା ଆସ୍ଥା, ନିଜ ବିଷୟରେ କେବେ ଚିନ୍ତା କରୁନ। ନିକିତା, ତମେ ଖାଲି ଅନ୍ୟଙ୍କ ବିଷୟରେ ଚିନ୍ତା କରୁଛ, ତମ ମୁଣ୍ଡ ଖରାପ ହେଇଗଲାଣି।
ଆକାଶ, ଆସ୍ଥା ମୋ ଝିଅ, ତାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ମୋର। ମୁଁ ଯଦି ତା ଦାୟିତ୍ୱ ନ ନେବି ତାହେଲେ କିଏ ନେବ? ଯଦି ଆଜି ଆସ୍ଥାର କିଛି ହେଇଯାଇଥାନ୍ତା ତାହେଲେ?
ନିକିତା, ସେ ପାଗଳାମି ବନ୍ଦ କର। ଆଉ ଯଦି ତମର କିଛି ହେଇଥାନ୍ତା ତାହେଲେ? କିଛି ଉତ୍ତର ନାହିଁ ନା? ମୁଁ ବୁଝିପାରୁଛି ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ। ଏ ପରୀକ୍ଷା ବନ୍ଦ କର। ସେଇଟା ବି ଏମିତି ଗୋଟେ ଲୋକ କହିଛି ଯାହାକୁ ଆମେ ଠିକ୍ସେ ଜାଣିନାହାନ୍ତି। ସେ ଠିକ୍ କହୁଛି କି ଭୁଲ କହୁଛି ସେ କଥା ବି ଜଣା ନାହିଁ। ନିକିତା, ଆମେ ଦୁଇ ଜଣ ଭଲ ଭାବରେ ଜାଣିଛନ୍ତି ତମେ ଆସ୍ଥାର ମା, ବାସ୍, ଆଉ କିଛି ପ୍ରମାଣ କରିବା ଦରକାର ନାହିଁ।
ଆକାଶ, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ବର୍ତ୍ତମାନ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅନ୍ୟ କାହାକୁ ପ୍ରମାଣ ଦେବା ପୂର୍ବରୁ ମୁଁ ନିଜେ ଜାଣିବା ଉଚିତ ଯେ ମୁଁ ଜଣେ ଭଲ ମା ହେଇପାରିବି କି ନାହିଁ।
ଆରେ ତମେ ଆସ୍ଥାର ଯେମିତି ଯତ୍ନ ନେଉଛ, ତମେ ଅଲରେଡ଼ି ଗୋଟେ ଭଲ ମା ହେଇସାରିଛ, ଆମେ ସମସ୍ତେ ଦେଖୁଛୁ। ତା ଛଡ଼ା ଆଜି ତମେ ବହୁତ ବଡ଼ ପ୍ରମାଣ ଦେଇଛ, ତାପରେ ବି ତମକୁ ମା ବୋଲି ପ୍ରମାଣ କରିବାକୁ ପଡ଼ିବ?
ନା ଆକାଶ, ମୁଁ ମୋ ନିଜ ଇଚ୍ଛା ପାଇଁ ପ୍ରମାଣ ଦେବାକୁ ଚାହୁଁଛି। ଯେହେତୁ ପୂଜାରୀ ନନା କହିଲେ ଯେ ଆସ୍ଥାର ଶକ୍ତି ତା ପାଖରୁ ଚାଲିଗଲା ପରେ ସେ ତା ନିଜ ଦାୟିତ୍ୱ ନେଇପାରିବନି, ସେଇଥିପାଇଁ ମୁଁ ଚାହୁଁଛି ଯେ ମୁଁ ତା ଦାୟିତ୍ୱ ନିଏ, ମୁଁ ଭଲ ମା ହେଇ ସାବିତ କରେ।
ନିକିତା, ଏଇଟା ଗୋଟେ ବାଜେ କଥା। ନିଜ ମାତୃତ୍ୱର ପ୍ରମାଣ ଦେବାକୁ ଯାଇ ତମେ ନିଜକୁ ବିପଦରେ ପକାଇ ପାରିବନି।
ଆକାଶ, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ମୁଁ ଭଲ ଅଛି ଏବେ।
ତମେ ଆଗେ ବସିଲ, ବସ, ମୁଁ ତମ ହାତରେ ମେଡ଼ିସିନ ଲଗେଇ ଦେଉଛି।
ନିଆଁ ଲାଗିଥିବା ଦେଖି ଦେବୀ ମା ଡରିଗଲେ, ହେଲେ ଠିକ୍ ସମୟରେ ନିକିତା ଆସି ତାଙ୍କ ଜୀବନ ବଞ୍ଚେଇ ଦେଲା। ତମେ ଦି ଜଣ ଖାଲି କଳି ଝଗଡ଼ା କରି ସମୟ କାଟ।
ଆରେ ସେପଟେ ନିକିତାକୁ ଦେଖ, ସିଏ ହେଉଛି ଦେବୀ ମାଙ୍କର ପ୍ରକୃତ ଭକ୍ତ, ଆଉ ସେ ଦେବୀ ମାଙ୍କ ପାଖରେ ରହିବା ଦରକାର, ହେଲେ ତୁ ନୁହଁ। ଦେବୀ ମାଙ୍କୁ ନେଇ ବାହାରେ ପିଲାମାନଙ୍କ ସହିତ ଖେଳିବା ସେଇଟା କିଛି ବଡ଼ କଥା ନୁହଁ। ଯେତେବେଳେ ସେ ବିପଦରେ ପଡ଼ିଥିଲେ ସେତେବେଳେ ତାଙ୍କୁ ସାହାଯ୍ୟ ଦରକାର ଥିଲା, ଆଉ ନିକିତା ପ୍ରମାଣ କରିଦେଲା ଯେ ଦେବୀ ମାଙ୍କୁ ସେ କେତେ ଭଲ ପାଏ, କେତେ ଯତ୍ନ ନିଏ। କାଲିଠୁ ନିକିତା ଆଉ କିଛି କାମ କରିବନି, କାହିଁକି ନା ତା ହାତ ପଡ଼ିଯାଇଛି, ଆଉ ସିଏ କେବଳ ବିଶ୍ରାମ ନେବ।
ବାহ ବଢ଼ିଆ, ଏବେ ପୁଣି ମହାରାଣୀକୁ ମୁଣ୍ଡରେ ବସେଇବା ଆରମ୍ଭ କରିଦେଲେ। ୟା ପାଇଁ ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତମ ଦି ଜଣଙ୍କ ମୁହଁକୁ ଟିକେ ଲାଜ ନାହିଁ? ଆରେ ବର୍ଷା ତାଙ୍କୁ ଭିତରକୁ ନେଇକି ଗଲା, ହେଲେ ତମେ ଦି ଜଣ କ'ଣ ଟିକେ ଭିତରକୁ ଯାଇ ତାଙ୍କୁ ଦେଖିପାରିନଥାନ୍ତ? ସିଏ ଭଲ ଅଛନ୍ତି କି ନାହିଁ, ତାଙ୍କୁ କ'ଣ ଦରକାର ଥିବ। ରହ, ତୋର ସେଠୁକୁ ଯିବା ଆଦୌ ଦରକାର ନାହିଁ। ଏମିତିରେ ବି ଦେବୀ ମା ତମମାନଙ୍କ ଭଳିଆ ଭକ୍ତକୁ ଦେଖିବାକୁ ଚାହୁଁନାହାନ୍ତି। ତମେ ଦି ଜଣ ଏଇଠି ରୁହ, ଯେମିତି କଳି ଝଗଡ଼ା କରି ସମୟ ନଷ୍ଟ କରିବା କଥା ସେଇଆ ହିଁ କର। ମୁଁ ଭିତରକୁ ଯାଇ ଦେଖୁଛି ଦେବୀ ମା ଶୋଇଲେଣି କି ନାହିଁ।
ଭଲ ମା ହେବାର ଭୂତ ନିକିତା ମୁଣ୍ଡରେ ସବାର ହେଇକି ଅଛି। ପାଗଳାମିରେ ଲୋକମାନେ କ'ଣ ଯେ କ'ଣ କରନ୍ତି କିଛି ବୁଝିପାରନ୍ତିନି। ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ମୁଣ୍ଡରୁ ଭୂତ କେମିତି ଓହ୍ଲେଇବ ସେ ବାଟ ମୋତେ ବେଶ ଭଲ ଭାବେ ଜଣା।
ମୋତେ ଲାଗୁଛି ତୁ ବୋଧେ ଏପର୍ଯ୍ୟନ୍ତ ନିକିତାକୁ ଠିକ୍ ସେ ଚିହ୍ନି ପାରିନୁ। ଏ ଘରେ ନିକିତାକୁ ସମସ୍ତେ ତାରା ବୋଲି ମାନନ୍ତି। ଦେଖିଲୁନି ମା ତାକୁ କେମିତି ମୁଣ୍ଡରେ ବସେଇଦେଲେ? ତୋର ଯୋଉ ଏ ଛୋଟିଆ ବୁଦ୍ଧି ନୁହେଁ, କୋଉ କାମକୁ ବି ନୁହେଁ। ଖେଳରେ ଜିତିବା ପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ।
ହଁ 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 ହଁ, ମୁଁ ଭଲ ଭାବେ ଜାଣିଛି ତମକୁ ଏ ଘରେ କେତେ ଇଜ୍ଜତ ଦିଅନ୍ତି। ତମ ଦ୍ୱାରା କିଛି ହବାର ନାହିଁ।
ତମ ଦି ଜଣଙ୍କ ପ୍ଲାନ୍ରେ କୋଉଠି ଭୁଲ ରହିଗଲା କି?
ନିଶା, ୟା ଭିତରେ ତୋର ପଶିବା ଦରକାର ନାହିଁ।
ମୁଁ ପଶିବାକୁ ବି ଚାହୁଁନି, ହେଲେ ମୁଁ ଯାହା କହିବି ସେଥିରେ ତୁମ ଦି ଜଣଙ୍କର ଲାଭ ଅଛି। ଯେହେତୁ ତମ ଦି ଜଣଙ୍କର ଶତ୍ରୁ ନିକିତା, ତାହେଲେ ତମେ ଦି ଜଣ ଏକାଠି ହେଇଯାଉନ କାହିଁକି? ଯେହେତୁ ତମ ଦି ଜଣଙ୍କର ଶତ୍ରୁ ନିକିତା, ତାହେଲେ ତମେ ଦି ଜଣ ଏକାଠି ହେଇଯାଉନ କାହିଁକି? ତମେ ଦି ଜଣ ଯାକ ମିଶିଲେ ନିକିତା ବିରୁଦ୍ଧରେ ଗୋଟେ ଭଲ ପ୍ଲାନ୍ ବନେଇ ପାରିବ।
ମୋତେ କାହାର ସାହାଯ୍ୟ ଦରକାର ନାହିଁ। ନିକିତାକୁ ମୁଁ ଭଲ ଭାବରେ ଚିହ୍ନିଛି। ଆମେ ଦି ଜଣ ଏ ଘରେ ଏକାଠି ରହୁଛୁ। ଇଏ ତ ଗୋଟେ ବାହାର ଲୋକ, ନିକିତା ବିଷୟରେ ଏପର୍ଯ୍ୟନ୍ତ କିଛି ଜାଣିନି ବି। ୟା ସାହାଯ୍ୟ ମୁଁ କ'ଣ ନେବି? ଅସମ୍ଭବ।
ହଁ ମ, ତମକୁ କିଏ ସାହାଯ୍ୟ କରିବା ପାଇଁ ଚାହୁଁଛି? ତମକୁ ସାହାଯ୍ୟ କରିବା ମାନେ ମୁଣ୍ଡ ବିନ୍ଧା ହେବା ଆରମ୍ଭ ହେଇଯିବ। ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ହେଲା।
ୟା ଦ୍ୱାରା କିଛି ବି ହବନି। ଭାରି ଗୋଟେ ଷ୍ଟାଇଲ ମାରୁଛି।
ଏ ଦି ଜଣଙ୍କ ଦ୍ୱାରା କିଛି ବି ହେବନି।
ତମ ଝିଅ କ'ଣ ପାଇଁ ଅଛି?
ଆସ୍ଥା, ତମେ ଏଠି? ମୁଁ ତମକୁ ମନା କରିଥିଲି ନା ଏଠିକି ଆସିବନି ବୋଲି। ତା ଛଡ଼ା ସନ୍ଧ୍ୟାବେଳେ ଯାହା ବି ଘଟିଲା ସେଇଥିପାଇଁ ତମେ ବହୁତ ଡରି ଯାଇଛ। ଯାଅ, ଏବେ ରୁମ୍କୁ ଯାଅ, ଶୋଇପଡ଼ିବ।
ହଁ, ମୁଁ ଯିବି, କିନ୍ତୁ ମୋର ଗୋଟିଏ ଚିନ୍ତା, ମୋ ମା ନ ଖାଇକି କେମିତି ଶୋଇବେ? ତା ଛଡ଼ା ମୁଁ ଜାଣିଛି ତମ ହାତଟା ପୋଡ଼ି ଯାଇଛି, ସେଇଥିପାଇଁ ତମକୁ ଖାଇବାକୁ ବି ବହୁତ ଅସୁବିଧା ହେଉଥିବ। ତେଣୁ ମୁଁ ତମକୁ ଖୁଆଇ ଦେବା ପାଇଁ ଆସିଛି। ମୋ ମା ସବୁଠୁ ଭଲ ମା। ଆଜି ସିଏ ମୋ ଜୀବନ ବଞ୍ଚେଇ ଦେଇଛନ୍ତି। ମା, ତମେ ଆଜି ଯଦି ମୋ ଜୀବନ ବଞ୍ଚେଇ ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା? ଆଜି ମୁଁ କୋଉଠି ଥାନ୍ତି?
ଆସ୍ଥା, ପ୍ଲିଜ୍ ତମେ ଏମିତି କେବେ ବି କହିବନି। ତମ ମା ତମ ପାଖରେ ଅଛନ୍ତି ଆଉ ସାରା ଜୀବନ ତମ ପାଖରେ ହିଁ ରହିବେ। ପ୍ରଥମେ ଝିଅ, ତାପରେ ମା।
ଆଜି ଯେତେବେଳେ ନିଆଁ ଲାଗିଗଲା ମୁଁ ଡରି ନଥିଲି। ତମେ ମୋ ପାଇଁ ଯାହା କରିଥିଲ ସେଇଥିପାଇଁ ମୁଁ କାନ୍ଦୁଥିଲି। ତୁମେ ନିଜର କ୍ଷତି କରିକି ମୋତେ ବଞ୍ଚେଇଲ। ଦୁନିଆରେ ଯେତକ ମା ଅଛନ୍ତି, ମୋ ନିକିତା ମା ହେଉଛନ୍ତି ସବୁଠୁ ଭଲ ମା।
କାହିଁକି ନା ତମେ ମୋର ସବୁଠୁ ଗେହ୍ଲି ଝିଅ।
ଧନ୍ୟବାଦ। ତମ ହାତକୁ ବହୁତ କଷ୍ଟ ଲାଗିଲା ନା?
ହାତକୁ ନୁହଁ, ଏଇଠି କଷ୍ଟ ହେଇଛି। ଆସ୍ଥା, ମାଙ୍କୁ କ'ଣ କି ଧନ୍ୟବାଦ କୁହନ୍ତି?
ସରି ମା।
ନିକିତା, ଏସବୁ କ'ଣ ହେଉଛି? ତମ ହାତ ଖରାପ ଅଛି ନା? ତମେ କାମ କ'ଣ କରୁଛ? ତା ଛଡ଼ା ଏପର୍ଯ୍ୟନ୍ତ ତମେ ଖାଇନ। ଆସ ଯିବା ସାଙ୍ଗ ହେଇ ଖାଇବା। ମୁଁ ବି ଏପର୍ଯ୍ୟନ୍ତ ଖାଇନି, ଆଉ ଖାଇସାରିଲା ପରେ ଏସବୁ ମୁଁ ସଫା କରିଦେବି। ତମର କାମ କରିବା କିଛି ଦରକାର ନାହିଁ। ଅନେଇଛ କ'ଣ? ମୁଁ ଜାଣିଛି ତମେ କ'ଣ ଭାବୁଛ, ମା କ'ଣ କହିବେ, ମା କ'ଣ ଭାବିବେ, ସିଏ କ'ଣ କହିବେ, ଏସବୁ କଥା ନା? ତମେ ସବୁବେଳେ ଅନ୍ୟମାନଙ୍କ କଥା ଭାବ, ନିଜ କଥା କେବେ ଭାବନି। ତା ଛଡ଼ା ତମକୁ କହିକି ବା ଲାଭ କ'ଣ? ତମେ ତ କାହା କଥା ଶୁଣନି, ମନକୁ ଯାହା ଆସେ ସେୟା କର। ଥାଉ, ତମଠୁ ମୁଁ କିଛି ବି ଉତ୍ତର ଶୁଣିବାକୁ ଚାହୁଁନି। ତମେ ଚାଲ ଖାଇବା ଚାଲ, ଆସ।
ଆକାଶ, ମୁଁ ଖାଇସାରିଛି।
ଖାଇସାରିଛ? ଏକା ଏକା ଖାଇଦେଲ, ମୋତେ ଡାକିଲନି? କେତେବେଳେ ଖାଇଲ?
ସକାଳ ହବା ମାତ୍ରେ ମୁଁ ଆଗ ବ୍ରେକଫାଷ୍ଟ କଲି, ତାପରେ କାମ କରିବାକୁ ଆସିଲି।
ତମେ ସତ କହୁଛ ନା? ଦେଖ ନିକିତା, ତମେ ଯଦି ମା କିଛି କହିବ ବୋଲି ଭାବୁଛ ତାହେଲେ ଭୁଲ। ଖାଇବା ବାବଦରେ ମା କିଛି କହିବେନି, ଆଉ ଯଦି ବା କିଛି କୁହନ୍ତି ମୁଁ କଥା ହେବି।
ଆକାଶ, ମୁଁ ଖାଇଥାନ୍ତି, ହେଲେ ମୋତେ ଭୋକ ଲାଗୁନି। ମୁଁ କାମ ସାରି ସାରି ତାପରେ ଖାଇବି। ତମ ସହିତ ତ ଖାଇବାକୁ ମୋତେ ଭଲ ଲାଗେ ନା।
ଠିକ୍ ଅଛି, ମୁଁ ତମ କଥାକୁ ବିଶ୍ୱାସ କରୁଛି। ଓକେ, ମୋତେ କିନ୍ତୁ ଭୋକ ଲାଗିଲାଣି, ମୁଁ ଖାଇବାକୁ ଯାଉଛି।
I am sorry ଆକାଶ, ତମକୁ ମିଛ କହିବାକୁ ପଡ଼ିଲା। ଯଦି ମୁଁ ତମ ଆଗରେ ସତ କହିଥାନ୍ତି ତାହେଲେ ତମେ ମୋତେ ଉପବାସ କରିବାକୁ ଦେଇନଥାନ୍ତ। ମା ହିସାବରେ ଆସ୍ଥା ପାଇଁ ମୋର ତ୍ୟାଗ ଆଉ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ଏ ନିର୍ଜଳ ଉପବାସର ଦରକାର ଅଛି।
ଭାଉଜ, ତମେ ଭାଇଙ୍କ ଆଗରେ କାହିଁକି ମିଛ କହିଲ? ତମେ ତ କିଛି ବି ଖାଇନ। ମୁଁ ଜାଣିଛି ତମେ ଦିଶା ଭାଉଜ ଆଉ ମାଆଙ୍କୁ ସବୁବେଳେ ଡରୁଛ, କାଳେ ସେ କିଛି କହିବେ। ଭାଉଜ, ମୁଁ ଖାଇବା ଲୁଚେଇକି ରଖିଛି, ଏଠି କେହି ବି ଜାଣିବେନି। ମୁଁ ଯାଉଛି ନେଇ ଆସିବି।
ବର୍ଷା, ତମକୁ କିଛି ପଚାରିବି?
ମୋତେ କ'ଣ ହେଇଛି ଭାଉଜ?
ମୁଁ କେମିତିକା ମା ହେଇପାରିବି?
ତମେ ଅନ୍ୟମାନଙ୍କ ଅପେକ୍ଷା ସବୁଠୁ ଭଲ ମା ହେଇପାରିବ। ହେଲେ ଏମିତି ପ୍ରଶ୍ନ କାହିଁକି?
ନାଇଁ, ଏମିତି।
ଠିକ୍ ଅଛି, ମୁଁ ଏବେ ତମ ପାଇଁ ଜଳଖିଆ ନେଇ ଆସୁଛି।
ବର୍ଷା, ମୁଁ ଆସ୍ଥାକୁ ଏସବୁ ଦ୍ୱନ୍ଦ୍ୱରୁ ମୁକ୍ତ କରିବାକୁ ଚାହୁଁଛି। ମୁଁ ଚାହୁଁଛି ସେ ଅନ୍ୟ ପିଲାଙ୍କ ଭଳି ହଉ। ଖାସ୍ ସେଇଥିପାଇଁ ମୁଁ ମାନସିକ କରିଛି ନିର୍ଜଳା ଉପାସ କରିବି।
ଭାଉଜ, ତମେ କ'ଣ ପାଇଁ ଏ ବ୍ରତ କରିବ? ଆଉ ଏଇଟା ଭାରି କଷ୍ଟ ବ୍ରତ।
କିଛି ବି କଷ୍ଟ ନାହିଁ ବର୍ଷା। ଏ ଦୁନିଆରେ ଗୋଟେ ମା ଯଦି ତା ସନ୍ତାନ ପାଇଁ କିଛି ତ୍ୟାଗ କଲା, ତାହେଲେ ସେଇଟା ବହୁତ ବଡ଼ କଥା। ମା ହେବାଟା ବହୁତ କଷ୍ଟ ବର୍ଷା। ଆଉ ମୁଁ ଚାହୁଁଛି ମୁଁ ସମସ୍ତଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ମୁଁ ଜଣେ ଭଲ ମା ହେଇପାରେ।
କିନ୍ତୁ ଦିନ ସାରା ନ ଖାଇ ନ ପିଇ ତମେ କେମିତି ରହିବ?
ମୋ କଥା ତମେ ଚିନ୍ତା କରନି, ମୁଁ ରହିଯିବି। ଏମିତିରେ ବି ବହୁତ ଗୁଡ଼ା କାମ ଅଛି, କେତେବେଳେ ଦିନ ସରିଯିବ କିଛି ଜଣା ହିଁ ପଡ଼ିବନି।
ମୁଁ ତମକୁ କିଛି ସାହାଯ୍ୟ କରିପାରିବି?
ନାଇଁ, କିଛି ବି ଦରକାର ନାହିଁ, ଥାଉ। ବର୍ଷା, ତମେ ଏ କଥା କାହାକୁ ବି କହିବନି।
ହଉ, ଏକଥା ମୁଁ କାହାକୁ କହିବିନି। ସତରେ ମୋ ଆକାଶ ଭାଇ ତମକୁ ପାଇ କେତେ ଭାଗ୍ୟବାନ। ତମେ ସମସ୍ତଙ୍କ ପାଇଁ କେତେ କ'ଣ କରୁଛ।
ମୋ ରୁମ୍ରେ ତମେ ଝାଡ଼ୁ ମାରିବନି, ମୁଁ ମୋ ରୁମ୍କୁ ନିଜେ ସଫା କରିଦେବି।
ଆସ୍ଥା, ତମକୁ ମୁଁ କହିଥିଲି ନା ସେସବୁ ତମେ ଆଉ କରିବନି ବୋଲି।
ମୁଁ ଜାଣିଛି ତମେ ଆଜି ମୋ ପାଇଁ ଉପବାସ କରୁଛ। ତମେ ଭାବିଛ ମତେ ଏ କଥା ଲୁଚେଇ ଦବ ଆଉ ଆସ୍ଥା ଜାଣିପାରିବନି।
ବର୍ଷା ଆଉ ମୁଁ କଥା ହେଉଥିଲା ବେଳେ ତମେ କ'ଣ ଶୁଣିଛ?
ନା।
କିନ୍ତୁ ମୁଁ ତ କାହା ଆଗରେ କହିନି। ତମେ କେମିତି ଜାଣିଲ ଯେ ମୁଁ ଉପାସ କରୁଛି?
ମୁଁ ତମକୁ ସେଦିନ ପୂଜାରୀ ନନାଙ୍କ ସାଙ୍ଗରେ ଦେଖିଥିଲି। ମୁଁ ତାଙ୍କୁ ଆଗରୁ ଜାଣିଛି। ସେଇଦିନ ସେ ତମକୁ ଯାହା କହିଲେ ମୁଁ ସବୁ ଶୁଣିଛି। ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ମୋତେ ଅନ୍ୟ ପିଲାମାନଙ୍କ ଭଳି ଦେଖିବାକୁ ଚାହୁଁଛ, ଆଉ ସେଇଥିପାଇଁ ତମେ ଏସବୁ କରୁଛ। ଠିକ୍ କହିଲି ନା?
ହଁ।
ତମେ ଗୋଟେ ମା, ସେ କଥା ପ୍ରମାଣ କରିବା ପାଇଁ ଏସବୁ କରିବା କିଛି ଦରକାର ନାହିଁ। ତମେ ମୋତେ ଭଲ ପାଅ, ସେ କଥା ବି ପ୍ରମାଣ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ତମେ ମୋତେ କେତେ ଭଲ ପାଅ, ଆଉ ଏକଥା ବି ଜାଣିଛି ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି। ଆମ ଦି ଜଣଙ୍କ ପାଇଁ ଏତିକି ଯଥେଷ୍ଟ।
ଆସ୍ଥା, ମୁଁ ଯଦି ତମକୁ କିଛି ପଚାରିବି ତାହେଲେ ତମେ ମୋତେ କହିବ?
ମା, ତମର ସେଇ ଅଧିକାର ଅଛି, ପଚାର।
ଆଚ୍ଛା, ତମେ ତମର ବାପାଙ୍କୁ ମନେ ପକେଇ ପାରୁଛ?
ବାପା? ନା, ମୁଁ ତମକୁ ଏ କଥା ଆଗରୁ ବି କହିଥିଲି, ମୋର ବାପା ମା କେହି ନଥିଲେ। ଯେତେବେଳେ ମୁଁ ସବୁ ଜାଣିପାରିଲି ସେତିକି ବେଳେ ମୁଁ ବାବାଙ୍କ ପାଖରେ ଥିଲି। ମୁଁ ମୋ ବାପା ମାଆଙ୍କୁ ମନେ ପକେଇ ପାରୁନି, ହେଲେ ଏବେ ଯିଏ ଅଛନ୍ତି ସେ ହେଉଛ ତମେ। ତମେ ମୋର ବାପା ଆଉ ତମେ ହିଁ ହେଉଛ ମୋ ମା।
ଆସ୍ଥା, ମୁଁ ଏସବୁ କେବଳ ଗୋଟେ ଉଦ୍ଦେଶ୍ୟ ପାଇଁ କରୁଛି। ତମେ ଏକଥା କାହାକୁ ବି କହିବନି, ପ୍ରମିସ୍।
ନିକିତା।
ମା, ଆପଣ ଏଠି? ମୁଁ ଘର ଓଳଉଥିଲି, ଆସ୍ଥା ମୋ ସହିତ ଏମିତି।
ଆରେ, ତୁ ଏତେ ଭୟ କରୁଛୁ କାହିଁକି? ମୁଁ ତ ତୋତେ କିଛି କହିନି। ତୁ କାଲି ଦେବୀ ମାଙ୍କର ଜୀବନ ବଞ୍ଚେଇଛୁ, ସେଥିପାଇଁ ତୋର ତାଙ୍କ ପାଖରେ ରହିବା ଉଚିତ। ତୁ ତାଙ୍କ ସହିତ କିଛି ସମୟ କଥା ହ, ମୁଁ ପରେ ଆସୁଛି।
ଯାହା ହଉ, ମା କିଛି ବି ଶୁଣି ନାହାନ୍ତି।
ନିର୍ଜଳା ବ୍ରତ। ଏବେ ତୁ ଦେଖିବୁ ସେ ବ୍ରତଟା କେତେ କଷ୍ଟ, ଆଉ ଶେଷରେ ତୁ ବାଧ୍ୟ ହୋଇ ସେ ବ୍ରତ ଭାଙ୍ଗିଦେବୁ।
ଆଉ କେତେ ମାସ ମୁଁ ଏମିତି ଅପେକ୍ଷା କରି ଚାଲିଥିବି? ଯଦି ଲୋନ୍ ସୁଝି ନ ପାରୁଛନ୍ତି, ତାହେଲେ କରୁଥିଲି କାହିଁକି?
ଆମକୁ ଆର ମାସ ଯାଏ ସମୟ ଦିଅନ୍ତୁ, ନିଶ୍ଚୟ ଫେରାଇ ଦେବୁ।
ମୁଁ ଆଜି କୁଆଡ଼େ ଯିବିନି। ତମର ଆର ମାସ କେବେ ଆସିବନି। ମୋର ଆଜି ଟଙ୍କା ଦରକାର, ନହେଲେ ମୁଁ ଏଠୁ ଉଠିବିନି।
ଆପଣ ଆମ କଥା ଟିକେ ବୁଝନ୍ତୁ। ଆମ ପାଖରେ ଏବେ ଏତେ ଗୁଡ଼ା ଟଙ୍କା ନାହିଁ। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ, ତାପରେ ଆମେ ସୁଝିଦେବୁ।
ଆଉ କେତେ ସମୟ ଦେବି? ସବୁବେଳେ ତ କହୁଛ ଆଜି ଦେବି, କାଲି ଦେବି। ତମ ଦୁଇ ଜଣଙ୍କ ନାଟକ ବହୁତ ହେଇଗଲା। ଏବେ ମୋର ଟଙ୍କା ଦରକାର।
ଆଜିର ପ୍ରଶ୍ନ, ନିକିତା କାହା ପାଇଁ ନିର୍ଜଳା ଉପବାସ ରଖିଛି? ଏ ଆକାଶ, ବି ଦେବିକା, ସି ଆସ୍ଥା, ଡି ଚନ୍ଦ୍ର। ସଠିକ୍ ଉତ୍ତର ଦେବା ପାଇଁ ଟାଇପ୍ କରନ୍ତୁ TCA space ଧାରାବାହିକର ନାଁ ସ୍ପେସ୍ ଆପଣଙ୍କ ଉତ୍ତର। ଏ, ବି, ସି କିମ୍ବା ଡି ଲେଖି SMS କରନ୍ତୁ 56060କୁ। ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ କରାଯିବ ଆସନ୍ତା ସୋମବାର ଏହି ଧାରାବାହିକରେ। ବିଜେତା ପାଇବେ ସେନ୍କୋ ଗୋଲ୍ଡ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର।